ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ବଏଲ୍ ପଟାଟୋରେ ଦୁଇଟି ସ୍ନାକ୍ସର ରେସିପି ନେଇକି ଆସିଛି। ବହୁତ ଇଜି, ପିଲାମାନେ ଏସବୁକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆମେ ତ ଏସବୁ ଖାଇବା ପାଇଁ ହୋଟେଲ ଯାଇଥାଉ, କିନ୍ତୁ ଇଜିଲି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆକୁ ଘରେ ଆରାମସେ ବନେଇ ପାରିବେ ଆଉ ପିଲାମାନେ ବହୁତ ଶ୍ରଦ୍ଧାର ସହିତ ଖାଇବେ। ଆପଣ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଚାରୋଟି ଆଳୁକୁ ବଏଲ୍ କରିକି ରଖିନେଇଥିଲି, ତାର ଚୋପା ବି ବାହାର କରି ନେଇଛି। ଆକୁ ପୁରା ଭଲ ଭାବରେ ଆମେ ଏଠି ମ୍ୟାଶ୍ କରିନେବା। ଆପଣ ଗୋଟେ ମ୍ୟାସରରେ ନେଇକି ମ୍ୟାଶ୍ କରିନେବେ, ନହେଲେ ହାତ ସାହାଯ୍ୟରେ ଭଲସେ ଆକୁ ମ୍ୟାଶ୍ କରିନେବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଆଳୁକୁ ମୁଁ ଭଲ ଭାବରେ ମ୍ୟାଶ୍ କରି ନେଇଛି। ଏବେ ଏଥିରେ କିଛି ବେସିକ୍ ଜିନିଷ ଆମେ ଆଡ଼୍ କରିବା। ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଆପଣ ଯଦି ପିଲା ପାଇଁ ବନାଉଛନ୍ତି, ତାହେଲେ ଟିକେ ଅଳ୍ପ କ୍ୱାଣ୍ଟିଟିର ଏଥିରେ ଆଡ଼୍ କରିନେବେ। ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆକୁ ପୁରା ଭଲ ଭାବରେ ହାତ ସାହାଯ୍ୟରେ ଏଠି ମିଶାଇ ନେବେ। ଦେଖିପାରୁଥିବେ, ଏଠି ମୁଁ ଏସବୁକୁ ଭଲସେ ମିଶାଇ ନେଇଛି। ଏଥିରେ ଟିକେ ବାଇଣ୍ଡିଂ ଆସିବା ପାଇଁ ଆମେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଏଠି 2 ବଡ଼ ଚାମଚ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବେ। ଏଠି ସବୁଗୁଡ଼ାକୁ ମିଶାଇ ସାରିଲା ପରେ ଦେଖିପାରୁଥିବେ, ଗୋଟେ do ସେପ୍ର ଇଏ ଆସିଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଯିବା। ହାତରେ ପ୍ରଥମେ ଏଠି କ'ଣ କରିବି, ଅଳ୍ପ ଟିକେ ଅଏଲ୍କୁ ଲଗାଇ ନେବି। ଦେନ୍ ତାକୁ ଟିକେ ଭଲ ଭାବରେ ହାତରେ ଏମିତି ଅଏଲ୍ ହାତରେ ଟିକେ ଆକୁ ଏମିତି ଚକଟି ନେବି। ଦେନ୍ କ'ଣ କରିବା, ଏଇ ଯେଉଁ ପ୍ଲେଟ୍ ରଖିଛି, ସେଇ ଉପରେ ରଖିନେବି ଆକୁ। ଆକୁ କ'ଣ କରିବେ, ଦୁଇ ଭାଗରେ ମୁଁ ଆକୁ ଡିଭାଇଡ଼ କରି ନେଉଛି। ଅଧା ଏଥିରେ ମୁଁ କିଛି ଅଲଗା ସେପ୍ ବନେଇବି ଆଉ କିଛି ଅଲଗା ବନେଇବି। ଏଥିରେ ଆମେ କ'ଣ କରିବା, ପ୍ରଥମେ ଅଳ୍ପ କିଛି ବଲ୍ସକୁ ନେବେ। ଦେନ୍ ଆପଣ ଏମିତି ହାତ ସାହାଯ୍ୟରେ ତା ଉପରେ ଏମିତି ଲମ୍ବା ଲମ୍ବା କରିକି ରଖିନେବେ। ଦେଖିପାରୁଥିବେ, ଏଇଠି ଆମର ପଟାଟୋ ଫିଙ୍ଗର ବନିକି ଏଇଠି ଆମର ରେଡ଼ି ହେଇଯାଇଛି। ଏମିତି ଆପଣ ପୁରା ସାଇଜ୍ରେ ସବୁଗୁଡ଼ାକ ସେପ୍ ଯେମିତି ସେମ୍ ରହିବ, ସେମିତି ଆପଣ ଏମିତି ଆକୁ ଠିକ୍ସେ ହାତ ସାହାଯ୍ୟରେ ତାକୁ ଭଲସେ ସେଟ୍ କରିନେବେ। ଦେଖନ୍ତୁ, ଆକୁ ଏଠି ପୁରା ଭଲ ଭାବରେ ମୁଁ ସେଟ୍ କରି ନେଇଛି। ଏମିତି ଏଠି ଆଉ ବାକି ସବୁଗୁଡ଼ାକୁ ଆମେ ଏଠି ରେଡ଼ି କରିନେବା। ଦେଖନ୍ତୁ, ଏଇଠି ମୁଁ ଏ ସବୁଗୁଡ଼ାକୁ ବନେଇକି ପ୍ଲେଟ୍ରେ ରଖିନେଇଛି। ତ ଆମେ ଆଉ ଗୋଟେ ସ୍ନାକ୍ସର ସେପ୍ ବନେଇ ନେବା। ତ ଚାଲନ୍ତୁ। ଦେଖନ୍ତୁ, ଆ ପାଇଁ ମୁଁ କିଛି ଅଧା ରଖିନେଇଥିଲି। ପ୍ରଥମେ ଆକୁ କ'ଣ କରିବା, ଏମିତି ପ୍ଲେଟ୍ରେ ଭଲସେ ଏମିତି ତାକୁ ସେପ୍ ଦେଇଦେବେ। ଦେନ୍ ତାକୁ ହାତ ସାହାଯ୍ୟରେ ଆକୁ ଏମିତି ଭଲସେ ବାଡ଼େଇକି ଟିକେ ଓସାରିଆ ଟାଇପ୍ର କରିନେବେ। ଦେଖନ୍ତୁ, ଆକୁ ଏମିତି କରିନେଇଛି। ତାପରେ ଗୋଟେ ଛୁରୀକୁ ନେବେ। ଦେନ୍ ଏମିତି ଆକୁ ଟିକେ ଟିକେ ମଝିରୁ ଯେତିକ ସାଇଜ୍ର ଦରକାର, ଆପଣ ସେତିକ ସାଇଜ୍ର ଛୁରୀ ସାହାଯ୍ୟରେ ଏମିତି ଆକୁ କାଟି ନେବେ। ଦେଖନ୍ତୁ, ଏଠି ମୁଁ ଆକୁ ଏମିତି କାଟି ନେଇଛି। ଗୋଟେ ଫୋକ୍ ସ୍ପୁନ୍କୁ ନେବେ, ଦେନ୍ ତା ଉପରେ ଏମିତି ଏମିତି ସେପ୍ ଦେଇ ଚାଲିବେ। ଦେଖିବେ, ଆଖିକି ତ ବହୁତ ସୁନ୍ଦର ଦେଖାଯିବ ସିଏ, ଆଉ ଖାଇବାକୁ ତ ସିଏ ଏମିତିରେ ବି ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଠି ଏମିତି ସବୁଯାକ ପଟାଟୋ ଉପରେ ମୁଁ ଏମିତି ସେପ୍ ଦେଇଦେଇଛି, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଏବେ ସବୁଗୁଡ଼ାକୁ ଗୋଟେ ପ୍ଲେଟ୍ରେ ଆମେ ସେଟ୍ କରିକି ରଖିନେବା। ଦେଖନ୍ତୁ, ଏଠି ଏ ସବୁଗୁଡ଼ାକୁ ମୁଁ ଭଲସେ ବନେଇକି ରଖିନେଇଛି ଏ ପ୍ଲେଟ୍ରେ। ତ ଚାଲନ୍ତୁ, ଏବେ ଆମେ ଆକୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ ଯେତିକ ଛାଣିବା ପାଇଁ ତେଲ ଦରକାର, ଆମେ ସେତିକ ତେଲକୁ ଏଥିରେ ଦେଇଦେବା। ପୁରା ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଏଇଠି ପଟାଟୋ ଫିଙ୍ଗର ଗୁଡ଼ାକ। ପ୍ରଥମେ ଏଠି ମୁଁ ଫ୍ରାଏ କରିନେବି। ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଦେବେ। ଏମିତି ଆଉ ଗୋଟେ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆର ପାଖକୁ ସାଇଡ଼୍ ଦେଇକି ପୁରା ଭଲ ଭାବରେ ଏଠି ଫ୍ରାଏ କରିନେବେ। ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ଏଠି ଆମର ପଟାଟୋ ଫିଙ୍ଗର ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ସେମ୍ ଅଏଲ୍ରେ ଆମେ ଯେଉଁ ବନେଇକି ରଖିଥିଲେ ଆଉ ଗୋଟେ ପଟାଟୋ ସ୍ନାକ୍ସକୁ, ଏହାକୁ ବି ଏଇ ତେଲରେ ଦେଇକି ଆମେ ଭଲ ଭାବରେ ଫ୍ରାଏ କରିନେବା। ଆକୁ ବି ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ପାଖ ସାଇଡ଼୍କୁ ଭଲ ଭାବରେ ଲେଉଟିକି ଆକୁ ବି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଦୁଇପଟ ସାଇଡ଼୍କୁ ଭଲସେ ଏଠି ଫ୍ରାଏ କରିନେବେ। ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ଏଠି ଆମର ଏଇ ସ୍ନାକ୍ସ ବି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏସବୁକୁ ବି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆପଣମାନେ ଦେଖିଲେ ଦୁଇ ପ୍ରକାର ପଟାଟୋ ସ୍ନାକ୍ସ ମୁଁ କେମିତି ପ୍ରିପେୟାର କଲି। ଆପଣ ଏ ସ୍ନାକ୍ସକୁ ଘରେ ଆରାମସେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ବନେଇ ପାରିବେ ଆଉ ପିଲାମାନଙ୍କୁ ତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଏଇ ପଟାଟୋ ସ୍ନାକ୍ସକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗେ ଆଉ ପିଲାମାନଙ୍କର ତ ଇଏ ଫେଭରେଟ୍ ହେଇଯିବ। ଆପଣଙ୍କ ସହ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।